ପାଲଟିଛି ତ୍ରିଶୂଳିଆ ମୁଖ୍ୟ ରାସ୍ତା। ବାଙ୍କି ବାରଙ୍ଗ ମୁଖ୍ୟ ରାସ୍ତା ଏବେ ସାଧାରଣ ଲୋକଙ୍କ ପାଇଁ ପାଲଟିଛି ମରଣ ଯନ୍ତା। କୁଆଖାଇ ନଦୀରୁ ଦିନକୁ ଶହ ଶହ ବାଲି ବୋଝେଇ ଟ୍ରକ୍ ଓ ହାଇବା କଟକ, ଭୁବନେଶ୍ୱର ଓ ବାଙ୍କିର ବିଭିନ୍ନ ସ୍ଥାନକୁ ବାଲି ଚାଲାଣ କରାଯାଉଛି, ତା ସହିତ ମୋରମ ମଧ୍ୟ। ଟିକିଏ ଦେଖନ୍ତୁ ଏହି ଦୃଶ୍ୟକୁ। ଟ୍ରକ୍ ଚାଳକମାନେ କିପରି ବିନା ପାଣି ସିଞ୍ଚନ କରି ଓ ପାଲ ନ ଘୋଡ଼ାଇ କିଭଳି ନେଉଛନ୍ତି ଏସବୁକୁ। ସ୍ଥାନୀୟ ପ୍ରଶାସନ ମଧ୍ୟ ସବୁ ଦେଖି ଆଖି ବନ୍ଦ କରି ବସିଛି। ଏଥିପାଇଁ ଦେଖାଯାଇଛି ଜନ ଅସନ୍ତୋଷ। ମୁଖ୍ୟ ରାସ୍ତାରେ ଟ୍ରକ୍ ଓ ହାଇବାରେ ଖୋଲାଖୋଲି ଭାବେ ବାଲି ମୋରମ ନିଆଯାଉଥିବାରୁ ରାସ୍ତା କଡ଼ରେ ଏସବୁ ପଡ଼ି ରାସ୍ତା ମଧ୍ୟ ଅଣଓସାରିଆ ହୋଇଗଲାଣି। ତେଣୁ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ୍ରିଶୂଳିଆ ସୁଭାଷ ବୋଷ ସେତୁ କଟକ ଭୁବନେଶ୍ୱରକୁ ଯାତାୟାତର ସଂଯୋଗ ଥିବାବେଳେ ସେଠାରେ ମଧ୍ୟ ବାଲି ପଡ଼ି ରାସ୍ତାଟି ଅଣଓସାରିଆ ହୋଇପଡ଼ିଲାଣି। କଟକ ଭୁବନେଶ୍ୱର ମଧ୍ୟସ୍ଥଳରେ ଥିବା ବାରଙ୍ଗ ଅଞ୍ଚଳର ଏହି ମୁଖ୍ୟ ରାସ୍ତା ସବୁଆଡ଼େ ସଂଯୋଗ ରହିଥିବା ବେଳେ କେତେକ ଅମାନିଆ ଚାଳକ ଓ ଗାଡ଼ି ମାଲିକ ଏପରି କାର୍ଯ୍ୟ କରୁଛନ୍ତି। ସେପଟେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ କରିବାକୁ ସାଧାରଣରେ ଦାବି ହୋଇଛି। ସେପଟେ ବାରଙ୍ଗ ତହସିଲଦାରଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ତେବେ କେବେ ପ୍ରଶାସନର ଏହି ରାସ୍ତା ଉପରେ ଦୃଷ୍ଟି ପଡ଼ିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏଇ ଓଡ଼ିଶା।